ହାଏ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଖକୁ ଏକ ଜବରଦସ୍ତ ଭିଡ଼ିଓ ନେଇ ଆସିଛି, ଯେଉଁଟାକି ଏବେ ବର୍ତ୍ତମାନ ଆପଣ ଦେଖୁଥିବେ ମାର୍କେଟରେ ବହୁତ ଗୁଡ଼ିଏ ଆଣ୍ଡ୍ରଏଡ଼୍ ଫୋନ୍ ବ୍ୟବହାର ହେଉଛି। ଫ୍ରେଣ୍ଡସ୍, ଆଣ୍ଡ୍ରଏଡ଼୍ ଫୋନ୍ର ବହୁତ ଗୁଡ଼ିଏ ସିକ୍ରେଟ୍ ସେଟିଂ ଅଛି। ଆସନ୍ତୁ ଜାଣିବା ତା'ର ପାଞ୍ଚଟି ସିକ୍ରେଟ୍ ସେଟିଂ ବିଷୟରେ। ଫ୍ରେଣ୍ଡସ୍, ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ଲାଇକ୍ ବି କରିନିଅନ୍ତୁ। ଆଉ ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ଆମକୁ କମେଣ୍ଟ ମଧ୍ୟ କରିପାରିବେ। ମୁଁ କୃଷ୍ଣ, ଆପଣ ଦେଖୁଛନ୍ତି କୃଷ୍ଣ ସାଇଟ୍ସ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମରେ ହେଲା ଫ୍ରେଣ୍ଡସ୍ ମ୍ୟାଗ୍ନିଫିକେସନ୍ ଗେସ୍ଚର୍, ସେକେଣ୍ଡରେ ହେଲା ଫ୍ରେଣ୍ଡସ୍ ସ୍କ୍ରିନ୍ ପିନିଂ, ଥାର୍ଡ଼ ନମ୍ବରରେ ହେଲା ଫ୍ରେଣ୍ଡସ୍ ନୋଟିଫିକେସନ୍ ବ୍ଲକ୍, ଚାରି ନମ୍ବରରେ ହେଲା ଫ୍ରେଣ୍ଡସ୍ do not disturb, ପାଞ୍ଚ ନମ୍ବରରେ ହେଲା ଫ୍ରେଣ୍ଡସ୍ ବ୍ୟାକଗ୍ରାଉଣ୍ଡ ଆପ୍ ଲକ୍। ଏହିସବୁ ସେଟିଂ ବିଷୟରେ ମୁଁ ବର୍ତ୍ତମାନ ଆପଣଙ୍କୁ ମୋବାଇଲରେ କହି ଦେଖାଇଦେବି। ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା।
ଫ୍ରେଣ୍ଡସ୍, ମୁଁ ପ୍ରଥମରୁ କହି ରଖୁଛି ଯେ ମୁଁ ଯେଉଁ ସେଟିଂ ବର୍ତ୍ତମାନ କହୁଛି, ସ୍ୟାମସଙ୍ଗ ମୋବାଇଲର ସେଟିଂ ବିଷୟରେ ମୁଁ କହିବି। ଆପଣ ସେ ହିସାବରେ ଆପଣଙ୍କ ସେଟିଂ କରିନେବେ। ପ୍ରଥମେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ମ୍ୟାଗ୍ନିଫିକେସନ୍ ଗେସ୍ଚର୍ ବିଷୟରେ। ପ୍ରଥମେ ଆପଣ ସେଟିଂକୁ ଯିବେ। ସେଟିଂରୁ ଆସିବେ ଆକ୍ସେସିବିଲିଟି, ତାପରେ ଆସିଯିବେ ଭିଜନକୁ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଭିଜନକୁ ଆସିଲା ପରେ ତାପରେ ଦେଖନ୍ତୁ ମ୍ୟାଗ୍ନିଫିକେସନ୍ ଗେସ୍ଚର୍ ଆସିଛି। ତଳକୁ ଦେଖନ୍ତୁ ଅଫ୍ ଅଛି, ଏଟାକୁ କ୍ଲିକ୍ କରିବେ ଫ୍ରେଣ୍ଡସ୍, ପଢ଼ିଦେବେ, ତାକୁ ଅନ୍ କରିଦେବେ। ଅନ୍ କଲା ପରେ ଆସନ୍ତୁ ଦେଖିବା ଫ୍ରେଣ୍ଡସ୍, ତା'ର କାମ କ'ଣ। ଯଦି ଆପଣ ମ୍ୟାଗ୍ନିଫିକେସନ୍ ଗେସ୍ଚର୍ର କାମ ହେଲା, ଆପଣ କୌଣସି ଜିନିଷକୁ ଦେଖିବାର ଅସୁବିଧା ଥିବ, ତାକୁ ଜୁମ୍ କରିବାର ଥିବ, ସେ ଜିନିଷକୁ ତିନି ଥର ଟ୍ୟାପ୍ କରିଦେବେ, ଯେଉଁ ଫଳରେ ସେଇଟା ଜୁମ୍ ଆସିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ତିନି ଥର ଟ୍ୟାପ୍ କରିଦେଲି, ସେ ଜିନିଷ ସବୁ ଜୁମ୍ ଆସିଗଲା। ଆପଣ ଯେଉଁ ସବୁ ଜିନିଷ ଦେଖିବାର ଥିବ ତାକୁ ଦେଖିପାରିବେ। ପୁଣି ତାକୁ ତିନି ଥର ଟ୍ୟାପ୍ କରିଦେବେ, ଆସିଯିବ ଫ୍ରେଣ୍ଡସ୍। ଏହା ହେଉଛି ମ୍ୟାଗ୍ନିଫିକେସନ୍ ଗେସ୍ଚର୍। ସେକେଣ୍ଡ ଫ୍ରେଣ୍ଡସ୍ ଆସିଲା ସ୍କ୍ରିନ୍ ପିନିଂ। ଫ୍ରେଣ୍ଡସ୍, ସ୍କ୍ରିନ୍ ପିନିଂ ଆସନ୍ତୁ ଜାଣିବା ସ୍କ୍ରିନ୍ ପିନିଂର ସେଟିଂ। ପ୍ରଥମେ ତାକୁ ସେଟିଂକୁ ଯିବେ। ସେଟିଂ ଗଲେ ଲକ୍ ସ୍କ୍ରିନ୍ ଆଣ୍ଡ ସିକ୍ୟୁରିଟି ଦେଖନ୍ତୁ friends, lock screen and security ଥିବ। ତାପରେ ଫ୍ରେଣ୍ଡ ଆସିଯିବେ ଅଦର ସିକ୍ୟୁରିଟି ସେଟିଂ। ତାପରେ ଅଦର ସିକ୍ୟୁରିଟି ସେଟିଂ ଆସିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ପିନ୍ ୱିଣ୍ଡୋସ୍ ଅଛି। ତାକୁ କ'ଣ କରିବେ, ଏଇଟା ଅଫ୍ ଥିଲେ ତାକୁ ଅନ୍ କରିଦେବେ। ଅନ୍ କରିଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ ତା'ର କାମ କ'ଣ, ଆସନ୍ତୁ ଦେଖି। ତା ବିଷୟରେ ସବୁ ଲେଖା ହେଇଛି, ସେଥିରୁ ପଢ଼ିକି ଆପଣ ଜାଣିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କହିଦେଉଛି, ଏଥିର କାମ ହେଉଛି ଆପଣ ମନେକର ରିସେଣ୍ଟ ଫାଇଲ୍ ଯେଉଁଟା ଖୋଲିଥିବେ, ସେ ଜିନିଷ ତାକୁ ପିନ୍ କରିକି ରଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ମନେକର କାହାକୁ ମୋବାଇଲ୍ ଦେବାର ଅଛି, ଏଇ ଜିନିଷ ଛଡ଼ା ଆଉ ସେ ଅଲଗା କୌଣସି ଜିନିଷ ଦେଖିପାରିବନି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଟାକୁ ପିନ୍ କରିଦେବା, ତାପରେ ଷ୍ଟାର୍ଟ କରିଦେବା। ଷ୍ଟାର୍ଟ କରିଦେଲେ ଆପ୍ଲିକେସନ୍ ଲକ୍ ସ୍କ୍ରିନ୍, ସ୍କ୍ରିନ୍ଟା ଲକ୍ ହେଇଗଲା ଫ୍ରେଣ୍ଡସ୍। ଆଉ ସେ ଯେକୌଣସି ବଟନ୍ କିମ୍ବା ଡିସପ୍ଲେ ଯେଉଁଟା କଲେ ବି ସେଇ ୱାଲପେପର୍ ଆପଣ ହିଁ କାମ କରିପାରିବ, ଅଦର ଆପ୍ଲିକେସନ୍କୁ ଖୋଲିପାରିବ ନାହିଁ। ତାକୁ ଅନଲକ୍ କରିବାକୁ ହେଲେ ଆମ ରିସେଣ୍ଟ ବଟନ୍ ଆଉ ବ୍ୟାକ୍ ବଟନ୍ ହୋଲ୍ଡ କରି ଏକା ସାଙ୍ଗରେ ଧରିବାକୁ ପଡ଼ିବ ଫ୍ରେଣ୍ଡସ୍। ଏକା ସାଙ୍ଗରେ ଧରିବେ, ସେଇଟା ଅନଲକ୍ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଅନଲକ୍ ହେଇଗଲା। ଦେଖନ୍ତୁ, ଅନଲକ୍ ହେଇଗଲା ଫ୍ରେଣ୍ଡସ୍। ଥାର୍ଡ଼ ନମ୍ବରରେ ଆସିଲା ନୋଟିଫିକେସନ୍ ବ୍ଲକ୍। ଚାଲନ୍ତୁ ଆରମ୍ଭ କରିବା। ନୋଟିଫିକେସନ୍ ବ୍ଲକ୍ର କାମ ହେଲା ଆମେ ଆପଣ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରତ୍ୟେକ ବହୁତ କାମ ବର୍ତ୍ତମାନ କରୁଥିବେ, ଯଦି ଆପଣଙ୍କର ବହୁତ ଆପ୍ସରୁ ମେସେଜ୍ ମାନେ ଆସୁଥିବ, ସେଇ ମେସେଜ୍କୁ ଅଫ୍ କରିବେ କେମିତି, ନୋଟିଫିକେସନ୍କୁ ବ୍ଲକ୍ କେମିତି କରିବେ, ଚାଲନ୍ତୁ ଫ୍ରେଣ୍ଡସ୍ ଆରମ୍ଭ କରିବା। ସେଟିଂକୁ ଯିବେ, ସେଟିଂରୁ ନୋଟିଫିକେସନ୍କୁ ଯିବେ। ନୋଟିଫିକେସନ୍କୁ ଯିବେ। ନୋଟିଫିକେସନ୍ ଗଲା ପରେ ଆପଣ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ସବୁ ଲୋଡ଼ିଂ ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏସବୁ ସବୁ ନୋଟିଫିକେସନ୍ ଓକେ ବାହାରି ଆପଣଙ୍କ ପାଖକୁ ପହଞ୍ଚୁଥିବ। ଫ୍ରେଣ୍ଡସ୍, ମୁଁ ଯେଉଁ ଆପ୍ସର ମୋର ନୋଟିଫିକେସନ୍ ଦରକାର ନାହିଁ, ମୁଁ ତାକୁ ଏବେ ବନ୍ଦ କରିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟାକୁ ଯଦି ଆପଣ ଚାହିଁବେ କ୍ରୋମ୍ ଆପଣ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯଦି ଚାହିଁବି ପ୍ଲେ ଷ୍ଟୋର୍ ନୋଟିଫିକେସନ୍ ମୋର ଦରକାର ନାହିଁ, ମୁଁ ତାକୁ ବନ୍ଦ କରିଦେବି। ଯେତେବେଳେ ଏମିତି ଅଫ୍ କରିଦେବି, ମୋ ପାଖକୁ ନୋଟିଫିକେସନ୍ ପ୍ଲେ ଷ୍ଟୋର୍ ଆସିବ ନାହିଁ। ତାକୁ ଅନ୍ କରିବାକୁ ହେଲେ ଅନ୍ କରିଦେବି ଫ୍ରେଣ୍ଡସ୍। 4 ନମ୍ବର ଫ୍ରେଣ୍ଡସ୍, ଆପଣ ଜାଣିଥିବେ, ଆପଣ ପ୍ରତ୍ୟେକ କାମ କଲାବେଳେ, ଆପଣ କୌଣସି ମୋବାଇଲରେ ଇମ୍ପୋର୍ଟାଣ୍ଟ କାମ କଲାବେଳେ ଆପଣଙ୍କୁ ବାର ବାର କଲ୍ ଆସିପାରେ। କୌଣସି ଆପଣ ଗେମ୍ ଖେଳିଲା ବେଳେ ବାର ବାର କଲ୍ ଆସିପାରେ। ଆପଣ କ'ଣ କରିବେ? ଏବେ ନୂଆ ସେଟିଂ ଆସିଛି ଯେଉଁଠି, ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ସର୍ଟକଟ୍ ମାଧ୍ୟମରେ ଏଠି ଉପରେ ନୋଟିଫିକେସନ୍ ବି ପାଇପାରିବେ do not disturb, ଆଉ ଆପଣ ସେଟିଂକୁ ବି ଯାଇ ସେ ଜିନିଷଟି କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ସେଟିଂକୁ ଯିବେ, do not disturb, do not disturb ଆପଣ ଏନାବୁଲ୍ ନାଉ କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଏଟାକୁ ସିଡ୍ୟୁଲ୍ ଅନୁସାରେ ଡେଟ୍ ୱାଇଜ୍ ଆପଣ ଡେ ୱାଇଜ୍, ଟାଇମ୍ ୱାଇଜ୍ ଏସବୁ ରଖିପାରିବେ। ଆପଣ ଏଟାକୁ ବନ୍ଦ କରିଦେବେ। ଆପଣ ଅଲୱେଜ୍ ଏକ୍ସପେନ୍ସ, ଏଇଟା ଆପଣ କଷ୍ଟମ୍ କରିକି କଲ୍, ମେସେଜ୍ ସବୁ ଏଇଟାକୁ ବନ୍ଦ କରିପାରିବେ। ଆଉ ଏଟାକୁ ଆଲାର୍ମ ବି ବନ୍ଦ କରିପାରିବେ, ସବୁ କଲ୍ ମ୍ୟୁଟ୍ କରିପାରିବେ। ଏମିତି ଏଇଟା do not ଡିଷ୍ଟର୍ବର କାମ ଆପଣ ଏହି ସେଟିଂ କରିନେଲେ ଆପଣଙ୍କୁ କୌଣସି ଆଡ଼ୁ କଲ୍ ଆସିବ ନାହିଁ। ଫ୍ରେଣ୍ଡସ୍, 5 ନମ୍ବର ଫ୍ରେଣ୍ଡ ଆସୁଛି background app locks. Friends, background app ଲକ୍ସର କେମିତି କରିବା? ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେତେବେଳେ ବହୁତ ଗୁଡ଼ିଏ ଆପ୍ଲିକେସନ୍ ଖୋଲି, ୟୁଟ୍ୟୁବ୍ ଖୋଲିଲି, ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଟାକୁ ମିନିମାଇଜ୍ କରିଦେଲି, କ୍ରୋମ୍ ଖୋଲିଲି, କ୍ରୋମ୍ ଖୋଲିକି ତାକୁ ଯଦି ମିନିମାଇଜ୍ କରିଦେଲି, ମୁଁ ଫଟୋ ଗ୍ୟାଲେରୀ ଖୋଲି ତାକୁ ଯଦି ମିନିମାଇଜ୍ କରିଦେଲି, ଦେଖନ୍ତୁ ଫ୍ରେଣ୍ଡ, ରିସେଣ୍ଟରେ ସବୁ ମିନିମାଇଜ୍ ହୋଇ ରହିଯାଇଥିବ। ଯଦି ଆପଣ ଏଠାରୁ ସବୁ କ୍ଲିନ୍ କରିବାକୁ ଚାହୁଁନଥିବେ, କୌଣସିଟା ରନିଂ ରଖି ବାକି ସବୁ କ୍ଲିନ୍ କରିବାକୁ ଚାହୁଁଥିବେ, ଏହି ଜାଗାରେ ଆପଣଙ୍କ ବ୍ୟାକଗ୍ରାଉଣ୍ଡ ଆପ୍ ଲକ୍ କାମ ଦେବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଟାକୁ ଆପଣଙ୍କୁ ଯେଉଁଟା ଦରକାର ସେ ଜିନିଷଟାକୁ କ'ଣ କରିବେ ଆପଣ? ୟୁଟ୍ୟୁବ୍ ମୋର ଦରକାର, ୟୁଟ୍ୟୁବ୍ ମୁଁ ପିନ୍ ଲକ୍ କରିଦେବି। ତଳକୁ ଟାଣି ଆଣିବି, ଟିକେ ଡ୍ରାଗ୍ କରି ତଳକୁ ଟାଣି ଆଣିଲେ ସେଇଟା ଉପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆର ଲେଫ୍ଟ ସାଇଡ଼୍ ଆସିଛି ଯେଉଁ ଲକ୍ ଚିହ୍ନ, ଦେଖନ୍ତୁ, ଏ ଗୋଟେ କରୁଛି। ମୁଁ କ୍ରୋମ୍ଟାକୁ ଧରି ଟିକେ ତଳକୁ ଟାଣି ଆଣିଲେ ଦେଖନ୍ତୁ, ଏ ଲକ୍ ପଡ଼ିଗଲା। ଯେଉଁ ଜାଗାରେ ଲକ୍ ପଡ଼ିଛି, ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁଟା ଦରକାର ସେଇଟା ଲକ୍ କରିଦେବେ। ଲକ୍ କଲା ପରେ ଦେଖନ୍ତୁ, ଏଇଟା ଫ୍ରେଣ୍ଡସ୍ ଲକ୍ ହେଇଛି। ଏଇ ଜିନିଷଟା କ୍ଲୋଜ୍ ହେବନି, ବାକି ସବୁ କ୍ଲୋଜ୍।